ଆମ ନବୀନଙ୍କ ସରି କିଏ ହେବ? ତାଙ୍କ ବିକଳ୍ପ କେହି ନାହାନ୍ତି। ନିଜର ପିଲାଛୁଆ ନାହାନ୍ତି, ଆମ ସମସ୍ତଙ୍କୁ ପରିବାର ବୋଲି ଭାବିଲେ। 4.5 କୋଟି ଲୋକଙ୍କୁ ନିଜ ପରିବାର କରିଦେଲେ। ଏତେ ବଡ଼ ଲୋକର ପିଲା ହୋଇ ମଧ୍ୟ ସେଇ ଧୋତି ପଞ୍ଜାବୀ ହଳକ ପିନ୍ଧି ଆମ ସେବା କରି ଆସୁଛନ୍ତି। କେବଳ ଦେଇଛନ୍ତି, କିଛି ନେଇନାହାନ୍ତି କି ଅନ୍ୟମାନଙ୍କ ଭଳି ନିଜ ସାତ ପୁରୁଷ ପାଇଁ ସଞ୍ଚି ନାହାନ୍ତି। କୋଟି କୋଟି ଟଙ୍କାର ନିଜ କଟକ ଘର ଏ ଜାତି ଉଦ୍ଦେଶ୍ୟରେ ଦେଇଦେଲେ। ବିଟିଲ୍ ଷ୍ଟାର ଆଉ ଜ୍ୟାକଲିନ୍ କେନେଡିଙ୍କ ପରି କ୍ଷମତାଶାଳୀ ଲୋକଙ୍କର ବ୍ୟକ୍ତିଗତ ବନ୍ଧୁ ସେ। 100 ଦେଶ ବୁଲିଛନ୍ତି, କିନ୍ତୁ ସବୁ ଛାଡ଼ି ଆମ ପାଖରେ ପଡ଼ି ରହିଛନ୍ତି। ନବୀନ ସରକାର କେବଳ ଲୋକଙ୍କୁ ଦେବା ପାଇଁ ଯାହା ରାଜସ୍ୱ ମିଳିଛି ଆପଣମାନଙ୍କୁ ସେ ଦେଇଛନ୍ତି। ଶାନ୍ତି ସୁରକ୍ଷା ପାଇଁ ଦିନରାତି କାମ କରିଛନ୍ତି। ପ୍ରଶାସନକୁ କିପରି ତଳସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ହେବ ସେ ବାଟ ଖୋଜି ଚାଲିଛନ୍ତି। ଦୁର୍ନୀତିଗ୍ରସ୍ତଙ୍କୁ ଆଦୌ କ୍ଷମା ଦେଇନାହାନ୍ତି। ଆପଣମାନଙ୍କ ସରକାର ଚାଲିଛି। ଆଉ କିଏ ହେଇଥିଲେ ରାଜ୍ୟର ସମ୍ପତ୍ତିକୁ ନିଜ ପରିବାରର ସମ୍ପତ୍ତି କରିଦିଅନ୍ତା, ବିଶୃଙ୍ଖଳା ହେଲେ ପୋଲିସ ଲଗେଇ ଦମନ କରନ୍ତା। ତା କରିନାହାନ୍ତି ଆମ ନବୀନ। ଲୋକଙ୍କୁ ଆଗରେ ରଖିଛନ୍ତି। ଏବେ ଆମକୁ ଫେରେଇବାର ବେଳ। ଆମେ ଅକୃତଜ୍ଞ ନୁହଁ। ଆସନ୍ତୁ ଆଶୀର୍ବାଦ ଦେବା, ତାଙ୍କ ଝୋଲି ଭରିବା। ହସି କହୁଛି ମାଉସୀ, ଏଥର ନବୀନ 140।